ଭାଗ୍ୟ ନିଜ ନିୟନ୍ତ୍ରଣରେ ନୁହଁ, ନିଜ ନିଜ କର୍ମଫଳର ଉପହାର ମାତ୍ର। କେତେବେଳେ କେଉଁଠି ଯେ ମିଳିବ, ତାହା ବିଧାତାଙ୍କୁ ହିଁ ଜଣା। ନମସ୍କାର, ମୁଁ ହରିପଦ, Student Reformation Movement of Odisha ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2000 ମସିହା ପୂର୍ବରୁ ଯେଉଁମାନଙ୍କର ଜନ୍ମ ଥିବ, ସେମାନେ ସମସ୍ତେ ପ୍ରାୟତଃ ଗରିବୀ ଅଳ୍ପ ବହୁତ ଅନୁଭବ କରିଥିବେ। କାରଣ ସେତେବେଳେ ରାସ୍ତାଘାଟର ଉନ୍ନତି ହୋଇନଥିଲା, ଗମନାଗମନ, ବାଣିଜ୍ୟ ଓ ସହରୀକରଣ ବିକାଶ ଘଟିନଥିଲା। ଏଥିପାଇଁ ଆମେ ସମସ୍ତେ ଗରିବୀର ସ୍ୱାଦ ଚାଖିଛୁ। ସେ ସମୟରେ ବହି ଖାତାର ଠିକଣା ଜାଗା ନଥିଲା। ଜହ୍ନ ଆଲୁଅରେ ପାଠ ପଢ଼ିବା, ବିନା ଡଙ୍ଗାରେ ନଦୀ ପାରି ହୋଇ ସ୍କୁଲ ଯିବା, ତାଳ ବାହୁଙ୍ଗାରେ ବ୍ୟାଟ୍ ବଲ୍ ଖେଳିବା, ମାଆର ପିନ୍ଧା ଶାଢ଼ୀରେ ସେଇଦିନର ଜାଡ଼ୁଆ ଶୀତ ସକାଳକୁ ଉଷୁମ କରିବା ଇତ୍ୟାଦି। ଇଏ ଥିଲା ସେ ସମୟର ଗରିବୀର ରୂପ। କିନ୍ତୁ ସତ କହିବାକୁ ଗଲେ ସେ ଦିନଗୁଡ଼ିକ ଭାରି ଭଲ ଥିଲା। ଏହା ସତ୍ୟ, ଗରିବୀ ବ୍ୟକ୍ତିକୁ ବହୁତ ମଜବୁତ ବନାଇଥାଏ। ସେ ସମୟରେ ଗାଁ ପାଖରେ ପଡ଼ିଥିବା ମେଳାକୁ ବୁଲିଗଲେ ମନରେ କେତେ ଖୁସି ଥାଏ। ହେଲେ ପାଖରେ ଥିବା ଆଇସ୍କ୍ରିମ୍ ଟିକେ କିଣିବା ପାଇଁ ପଇସା ନଥାଏ। ମେଳାରେ ପଡ଼ିଥିବା ଖେଳଣାଟିଏ କିଣିବାକୁ ଇଚ୍ଛା ଥିଲେ ବି କାଳେ ମା ପାଖରେ ପଇସା ନଥିବ, ତେଣୁ ମନରେ ଇଚ୍ଛା ମନରେ ହିଁ ମାରିବାକୁ ପଡ଼େ। ସ୍କୁଲକୁ ଫଟା ଡ୍ରେସଟି ପିନ୍ଧି ଯିବାକୁ ଇଚ୍ଛା ହେଉନଥିଲେ ବି ଯିବାକୁ ପଡ଼େ। ରାସ୍ତାରେ ଗଲାବେଳେ ପିଲାଙ୍କ ଭିଡ଼ ଭିତରେ ନିଜର ଖାଲି ପାଦକୁ ଲୁଚାଇବାକୁ ପଡ଼େ। ତଥାପି ଛୋଟ ପିଲାଟିଏ ନିଜର ପରିବାର ଅବସ୍ଥାକୁ ବୁଝି ନିଜର ବାଲ୍ୟାବସ୍ଥାର ଚପଳତାକୁ ଜଳାଞ୍ଜଳି ଦେଇ ପରିବାର ଦୁଃଖରେ ସାମିଲ ହୋଇଯାଏ ଓ ଭାବେ, ମୁଁ ଯଦି ପାରନ୍ତି, ପ୍ରଥମେ ମୁଁ ମୋର ମାଆର ଦୁଃଖକୁ ଲାଘବ କରନ୍ତି। ହେଲେ କ'ଣ କରାଯିବ, ମୁଁ ତ ଛୋଟ ପିଲାଟିଏ ମାତ୍ର। ସୀମାନ୍ତ ଦ୍ୱିତୀୟ ଶ୍ରେଣୀର ଛାତ୍ରଟିଏ ସବୁଦିନ ଶ୍ରେଣୀର ଆଗ ଧାଡ଼ିରେ ବସେ। ଶ୍ରେଣୀ ଗୃହରେ ଶିକ୍ଷକ ଯେତେବେଳେ ପ୍ରବେଶ କରନ୍ତେ, ସବୁ ପିଲା ସହ ସେ କେମିତି ଠିଆ ହେବ ଯେ? ସାର୍ଟଟି ତା'ର କାନ୍ଧ ପାଖରେ ଖୁବ୍ ଅଧିକ ଚିରି ଯାଇଥାଏ। ଛିଡ଼ା ହୋଇପଡ଼ିଲେ କାଳେ ଶିକ୍ଷକ ଓ ସାଙ୍ଗମାନେ ତାର ସେ ଚିରା ସାର୍ଟଟାକୁ ଦେଖିଦେବେ। ତାର ସେଇ ଚିରା ସାର୍ଟକୁ ଦେଖି ସମସ୍ତେ ଗରିବ ବୋଲି ଭାବିଦେବେ। ଆଉ ସେ ଗରିବ ବୋଲି ଜାଣିଲେ ତାକୁ ଆଉ କେହି ଗୁରୁତ୍ୱ ଦେବେ ନାହିଁ। ଏସବୁ ସୀମାନ୍ତର ଗୁରୁଜୀ ସବୁ ଜାଣିବି ଅଜଣା ରୁହନ୍ତି, କାରଣ କାଳେ ସୀମାନ୍ତକୁ ଖରାପ ଲାଗିପାରେ। ସବୁଦିନ ପରି ସେଦିନ ଗୁରୁଜୀ ଶ୍ରେଣୀଗୃହକୁ ପ୍ରବେଶ କରନ୍ତେ, ସେଦିନ ସୀମାନ୍ତକୁ ଶ୍ରେଣୀଗୃହରେ ଦେଖିବାକୁ ପାଇଲେ ନାହିଁ। ଆଜକୁ 2 ଦିନ ହେବ ସୀମାନ୍ତ ସ୍କୁଲକୁ ଆସିନଥାଏ। ଗୁରୁଜୀ ପିଲାମାନଙ୍କୁ ପଚାରିଲେ, ସୀମାନ୍ତ କାହିଁ ସ୍କୁଲକୁ ଆସୁନାହିଁ? ପିଲାଙ୍କ ଗହଳି ଭିତରୁ ଜଣେ କେହି ଉତ୍ତର ଦେଲା, ସାର୍, ସୀମାନ୍ତ ମାମୁଁ ଘରକୁ ଯାଇଛି ବୋଲି। ସୀମାନ୍ତ କିନ୍ତୁ ମାମୁଁ ଘରକୁ ଯାଇନଥିଲା। 2 ଦିନ ହେଲା ପ୍ରବଳ ବର୍ଷା। ବର୍ଷା ଯୋଗୁଁ ସୀମାନ୍ତ ଘରେ ଚୁଲି ଜଳି ନାହିଁ। ମା ସହ ସବାଇ ଘାସକୁ କାଟି ରାସ୍ତା କଡ଼ରେ ଶୁଖାଇଥିଲା। ଶୁଖିଥିଲେ ତାକୁ ରସି ବନେଇ ହାଟକୁ ବିକିବାକୁ ଯାଇଥାନ୍ତା, ଆଉ ସେ ପଇସାରେ ହାଟରୁ ଚାଉଳ କିଣି ଆଣିଥାନ୍ତା। ହେଲେ କପାଳ ଫଟା, ବର୍ଷା ଆଜି ଦାଉ ସାଜିଛି। ତେଣୁ ସେ ସବାଇ ଘାସ ବିଡ଼ାକୁ ଆଣି ଚୁଲି ପାଖରେ ଶୁଖାଉଛି। କାଳେ ସେ ଜଲ୍ଦି ଶୁଖିଗଲେ ସେ ରସି ବନେଇ ନେଇ ହାଟକୁ ବିକିବାକୁ ଯିବ। ସେ ଦିନ କିନ୍ତୁ ଗଲାଣି। ଏବେ ବି ବହୁତ ସୀମାନ୍ତ ଅଛନ୍ତି, ଯେଉଁମାନେ ରାସ୍ତା କଡ଼ରେ, ବଜାରରେ ପ୍ରତିଦିନ ସଂଗ୍ରାମ କରୁଛନ୍ତି। ଶେଷରେ ମୁଁ ଏତିକି କହିବି, ମହାବାହୁ ସେମାନଙ୍କୁ ଆଶ୍ରା ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।